ଇଏ କ'ଣ ଛୁରୀ ଫୁରୀ ଏତେ ଜୋରେ ବଜେଇଲଣି? କ'ଣ କରିବ କ'ଣ?
ଦେଖ।
ସବୁବେଳେ ଶୁଙ୍ଘିକିରି ସେ ପତା କରନ୍ତି ମସଲା କେତେ ଦୂର ଗଲା।
ଦିଅ। ଏବେ ଯୋଉ ଗୁଣ୍ଡଟା ପଡ଼ିଯିବ ନା, ତାପରେ ବସିକିରି ଖାଇଦବା।
ହଁ। ତ ଏଇଟା ଜାଣି କଲର ଆସିଯାଏ ପୁରା ଜୋର।
ଏଇଟା କଲର୍ ଆସିବ ଆଉ ଦେଖ ତାର ଟେଷ୍ଟକୁ ବି ଏନହାନ୍ସ କରିଦବ ସେଟା।
ଇଏ କ'ଣ ଛୁରୀ ଫୁରୀ ଏତେ ଜୋରେ ବଜେଇଲଣି? କ'ଣ କରିବ କ'ଣ?
ଦେଖ କେତେ ପରିବା କ'ଣ ସବୁ ରଖିଛି ଆଜି। ଆଜି ମନ ହେଲା, ମାଛ ମୁଣ୍ଡ ଘରେ ଥିଲା।
ଲୋ ମା, ମାଛ ଘାଣ୍ଟ ପାଇଁକା?
ହଁ, ମାଛ ମୁଣ୍ଡଟା ଘରେ ଅଛି, ତ ମାଛ ଘାଣ୍ଟ ଗୋଟେ ବନେଇବା।
ହଁ। ଘାଣ୍ଟ ପାଇଁ ସେ ପରିବା ପତ୍ର ପକେଇ ଆଜି ବୋଉଙ୍କୁ ନ ଦେଇକିରି ତୁ ବୋଉ ତ ପନିକିରେ କାଟି ଦେଇଥାନ୍ତେ।
ମୁଁ ନିଜେ କାଟିବି ସବୁ। ଆଳୁ କାଟିଛି, ମାଟି ଆଳୁ ମିଳିଥିଲା, ମାଟି ଆଳୁ କଟା ହବ ଟିକେ, ସାରୁ, କଖାରୁ ଖଣ୍ଡେ, ଆଉ ହଉଛି ଦୁଇ ପ୍ରକାରର ଡାଲି ମିଶେଇକିରି ଗୋଟେ ବନିବ ଆଜି।
ହୁଁ। ସାରୁ। ହୁଁ। ହୁଁ। ତ ଇନ୍ ଡିଟେଲ ଦେଖେଇବ ତ କେମିତି କ'ଣ?
ହଁ ହଁ, ପୁରା ମୁଁ ଏବେ କାଟିକି ଥୋଇ ଦଉଛି,
ଓକେ, ସବୁ ଫାଷ୍ଟ କାଟିଦିଅ, ତାପରେ ଦେଖେଇବ।
କାହିଁକିନା ପରିବା ନିଜେ କାଟିଲେ ହିଁ ଠିକ ଲାଗିବ ରୋଷେଇଟା, ଆଉ କିଏ କାଟିଦେଲେ ମଜା ଆସେନି ଆକ୍ଚୁଆଲି।
ଆଚ୍ଛା। ବାବୁଙ୍କୁ ପନିକି କଟାଟା ବି ଜଣା, ବଟ୍ ତାଙ୍କୁ ଛୁରୀ ଟିକେ ବେଶୀ କମ୍ଫର୍ଟେବଲ ଲାଗେ ବୋଲି ବୋଧେ ଛୁରୀରେ କାଟି ପକାନ୍ତି।
ହଁ ହଁ, ରାଇଟ୍।
କ'ଣ ତମର ଷ୍ଟାର୍ଟ ହେଇଗଲା କଟାକଟି? ମାନେ ବାକି ତ ସରିଯାଇଥିଲା, ପିଆଜ କଟା।
ହଁ, ସବୁ କଟାକଟି ରେଡ଼ି ହେଇଗଲା। ଥରଟେ ଆଉ ଥରେ ଦେଖେଇଦେବା କ'ଣ କ'ଣ ଆମକୁ ଦରକାର ସବୁ ଇନଗ୍ରେଡ଼ିଏଣ୍ଟସ୍ ଆଉ।
ହୁଁ। ବାକି ସବୁ ରେଡି ତ ଯେତିକି ଏତିକି ଯାହା ଯାହା ଦରକାର ତମକୁ?
ହଁ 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 ହଁ, ରେଡ଼ି।
ଆଚ୍ଛା।
ଆଉ ଗୋଟେ ଜିନିଷ ଯେଉଁଟାକି ଗୋଟେ ଗୁଣ୍ଡ ମସଲା ଇନଗ୍ରେଡ଼ିଏଣ୍ଟସରେ ବନା ହେବ, ଯେଉଁଟାକି ଗୋଟେ ମ୍ୟାଜିକ୍ ମସଲା, ଯେଉଁଟାକି ଲାଷ୍ଟକୁ ମୁଁ ଦେବି, ସେଇଟା ମୁଁ ବନେଇବି, ସେଇଟା ଦେଖେଇବା, ଏବେ କହିବିନି କିଛି ବି, ହେଲା।
ହୁଁ। ହଉ, ଆମ ଓଡ଼ିଆ ମାନଙ୍କର ମାନେ ଯଦି ଆମିଷ ଜିନିଷ କହିବା ତ ସେଥିରେ ସବୁଠୁ ପ୍ରିୟ ଜିନିଷ କ'ଣ ଆପଣଙ୍କର? ଆପଣ ଫାଷ୍ଟ କମେଣ୍ଟ କରିକି ଆଗେ ଲେଖିବେ, ତାପରେ ଜାଣିବା କି ଆଜି କ'ଣ ବନିବାକୁ ଯାଉଛି। କାହିଁକି ନା ଆଜି ଯେଉଁ ଜିନିଷଟା ବନିବାକୁ ଯାଉଛି, ବାବୁ ତାକୁ ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବନାନ୍ତି, ଯେମିତି ଆମର ଭୋଜି ଭାତରେ ସବୁ ବନେ, ମାନେ ଆପଣମାନଙ୍କର ଅତି ପ୍ରିୟ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ। ତ କେମିତି ଷ୍ଟାଇଲରେ ସିଏ ବନାନ୍ତି, ତ ସେ ସବୁ ରହିବ ଆଜିର ଭିଡ଼ିଓରେ। ଆଉ ହୋପଫୁଲି ଆଜିର ଭିଡ଼ିଓ ଆପଣ ବହୁତ ଏନ୍ଜୟ କରିବାକୁ ଯାଉଛନ୍ତି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଅତି ପ୍ରିୟ ଆଇଁଷ ରେସିପି କ'ଣ ସେଇଟା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଲେଖିକି ଜଣେଇବେ।
ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରାହେଇଛି ଆମର ଆଜିର ଭୋଜି ଷ୍ଟାଇଲ୍ ମାଛ ଘାଣ୍ଟ ରେସିପି ପାଇଁ। ଏଠି ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କରିକି ଦେଶୀ ଆଳୁ କଟା ହେଇଛି, ଏତିକି ବଡ଼ ବଡ଼ ଖଣ୍ଡ, ତାକୁ ପାଣିରେ ପକାଇ ରଖାହେଇଛି, ଲାଳୁଆ ଲାଳୁଆ ଥାଏ ବୋଲି ଦେଶୀ ଆଳୁଟା। ତାପରେ ଏଠି କଟା ହେଇଛି ସାରୁ, ସାରୁ ବି ବଡ଼ ବଡ଼ ଖଣ୍ଡ କରି କଟା ହେଇଛି, ଆଳୁ ବଡ଼ ବଡ଼ ଖଣ୍ଡ କରି କଟା ହେଇଛି, ଆଉ ତା ସହିତ କଖାରୁ। ତ ବାବୁ, ଏଇଟାର ଆକ୍ଚୁଆଲ ମାନେ କ୍ୱାଣ୍ଟିଟି, କାରଣ ପରିବା ଅଧିକ ହେଇଗଲେ ବି ଖରାପ ଲାଗିବ ଆଉ ପରିବା କମ୍ ହେଇଗଲେ ବି ଖରାପ ଲାଗିବ।
ହୁଁ ହୁଁ
ତ ଏକ୍ଜାକ୍ଟ ମାନେ ଯଦି ଏଇଟା ଜଣଙ୍କର କେଜିଏ ମାଛ, ତ କେଜିଏ ମାଛରେ କେତେ ପଡ଼ିବ?
କେଜିଏ ମାଛରେ ଆପଣ 250ରୁ 300 ଗ୍ରାମ ମାଟି ଆଳୁ ଦେବେ। ମାଟି ଆଳୁ ଆକ୍ଚୁଆଲି ବେଶୀ ଭଲ ଲାଗେ, ମାଟି ଆଳୁ ଟିକେ ଅଧିକା ପଡ଼ିବ।
ବେଶୀ ପଡ଼ିବାର ଅଛି। ହୁଁ।
ଆଳୁ ତ ଓଡ଼ିଆ ଲୋକଙ୍କର ପ୍ରିୟ, ସେ ଅଧିକା ହିଁ ପଡ଼ିବ, ସିଏ ବି 300 ଖଣ୍ଡେ, 300 ଗ୍ରାମ ଖଣ୍ଡେ ପଡ଼ିବ।
ହୁଁ। ହୁଁ।
ଆଉ କଖାରୁ ଛୋଟ ଖଣ୍ଡେ, କଖାରୁ ବେଶୀ ଦେବେନି। ଆଉ ସାରୁ 150ରୁ 200 ଗ୍ରାମ ଭିତରେ।
ତ ଏଇଟା ହେଉଛି ମାନେ ପରିବାର ମେଜରମେଣ୍ଟ, କାହିଁକିନା ମୁଁ କିଛି କିଛି ଜାଗାରେ ଫିଲ୍ କରିଛି କି କେଉଁଠି ପରିବା ଅଧିକ ହେଇଯାଇଥାଏ, ନହେଲେ କେଉଁଠି ମାଛ ମାନେ ଅଧିକ ଲାଗୁଥାଏ।
ହଁ, ଆଉ ଚଣା ଡାଲି। ହୁଁ ହୁଁ
ତ ମାନେ କମ୍ ବେଶୀ ଅନୁପାତଟା ସେଟା ପ୍ରପର ଘାଣ୍ଟ ଭଳିଆ ଲାଗେନି। ଆଉ ପାଣି ବି ତାର ବହୁତ ମ୍ୟାଟର କରେ କି ଘାଣ୍ଟରେ କେତିକି ପାଣି ଦେଲେ ପରଫେକ୍ଟ ହବ।
ରାଇଟ୍ ରାଇଟ୍। ହୁଁ।
ତ ଇଏ ହେଲା ଆମର ପରିବା କଥା। ତାପରେ ଆସିଲା ଡାଲି। ଏଠି ଦେଖନ୍ତୁ, ମସୁର ଡାଲି, ଯୋଉଟା ଗୋଟିକିଆ ମସୁର ଡାଲି ନା ବାବୁ, ସେଇଟାକୁ ନେଇଛନ୍ତି, ଆଉ ବୁଟ ଡାଲି।
ଦୁଇ ପ୍ରକାର ଡାଲି ନିଆହେଇଛି।
ତାକୁ ଭିଜେଇକିରି ରଖା ହେଇଥିଲା, କେତେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଆମର।
ହଁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି।
ତ ଭଲସେ ଦେଖନ୍ତୁ ଏଗୁଡ଼ା ସବୁ।
ଆର ପ୍ରପୋର୍ସନ ହେଉଛି କି ମାନେ 1:5।
ହୁଁ। ମାନେ ମସୁର ଜାଇଟା ଅଧିକ କି ସୋଲା ଜାଇଟା ଅଧିକ?
ମାନେ ମସୁରଟା ଅଧିକା,
ମସୁରଟା ଅଧିକ ଆଉ ସୋଲା ଜାଇଟା କମ୍।
ସୋଲା ଜାଇଟା କମ୍।
ଆଚ୍ଛା, ଦେଖନ୍ତୁ ଏଇଟା କେତେ ଫୁଲିକିରି ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ତାପରେ ମାଛ ତ ଏଠି ହଳଦୀ ଆଉ ଲୁଣ ଗୋଳେଇକି ରଖାହେଇଛି, ମୁଣ୍ଡଟା ପୁରା ମାନେ କଟା ହେଇକି ଲୁଣ ହଳଦୀ ଗୋଳା ହେଇ ରଖାହେଇଛି। ପିଆଜ ବାବୁ କାଟୁଛନ୍ତି, ତା ସହିତ ଅଦା ରସୁଣ ପେଷ୍ଟ କରିକି ରଖାହେଇଛି। ତ ଏତିକି ଆମର ରେଡ଼ି ହେଇଗଲା, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ହଁ, ରାଇଟ୍। ତ ଆଗ ମାଛଟା ଭାଜିଦେବା।
ହଁ, ଆଗେ ମାଛଟା ଭାଜିଦେବା।
ମୁଁ କହୁଛି ମାଛଟା ଭାଜିବା ପୂର୍ବରୁ ଆକୁ ଟିକେ ସନ୍ତୁଳିକି ରଖିଦେବା ଫାଷ୍ଟ ପରିବା ଗୁଡ଼ାକୁ।
ହୁଁ। ଓକେ। ଆଚ୍ଛା।
ଚାଲ, ତେଲ ଦିଅ।
ତେଲ ଟିକେ ଅଧିକା ଦିଅ, ଜମା କମ୍ ତେଲ କରନା। ହଁ।
ତ ଏଟାରେ କ'ଣ ପରିବାଟା ଏବେ ଫାଷ୍ଟ ସନ୍ତୁଳିବ?
ପରିବାଟା ସନ୍ତୁଳିବା। ତେଲ ପୁରା ବହୁତ ଗରମ ହେଇକି ଅଛି। ତ ଏଥିରେ ଆମେ ଏବେ ପକେଇଦବା ଆମର କିଛି କିଛି ପଡ଼ିବ।
ଆଉ ଫୁଟଣ ଫୁଟଣ କିଛି ପଡ଼ିବାର ଡାଇରେକ୍ଟ ଏଟା ଯାଇ ପଡ଼ିଲା। ଦେଖିଲୁ।
ତ ଏଠି ସବୁ ପରିବା ଏକା ସାଙ୍ଗରେ ପଡ଼ିକିରି ଗୋଟେ ସନ୍ତୁଳା ହେବ। ଆକୁ ସବୁ ଯାକ ପରିବା ପକେଇକିରି ଭଲ ଟିକେ ସନ୍ତୁଳି ଦେବା। ତେଲ ଟିକେ ଅଧିକା ଦେବେ, ଭଲ କି ସନ୍ତୁଳି ହେବ ଯେମିତି। ଆଉ ଟିକେ ଦିଅ।
ଆଉ ଗୋଟେ ଚାମଚ?
ହଁ, ଦେଇଦିଅ। ହଁ, ହଳଦୀ ଗୋଟେ ଚାମଚ ଦିଅ।
ତ ଏ ସବୁ ଲୁଣ ହଳଦୀ କେବଳ ପଡ଼ିକି ଏଟା ସନ୍ତୁଳା ହବାର ଅଛି ଆଗ।
ଭଲ କି ସନ୍ତୁଳା ହେବ, ଘୋଡ଼େଇ ଘୋଡ଼େଇକି ସନ୍ତୁଳି ଦେବା। ଆଉ ଇଏ ଯାଇକିରି ଡାଲି ବନେଇବୁ ଯେଉଁ ଆମେ ସିଝେଇବା, ଏ ଡାଲି ସହିତ।
ତ ଡାଲିଟା କଣ ସିଝେଇ ଦେବି ଆଗତୁରିଆ?
ନା, ଡାଲି ଆମେ ଏଇଥିରେ ହିଁ ପକେଇବା।
ଏଇଥିରେ ପକେଇକି ସିଝେଇବା, ଓକେ।
ତ ଏଠି ମାଛ ମୁଣ୍ଡକୁ ଆଗ ମୁଁ ଭାଜି ଦେଉଛି। ସବୁ ମାଛକୁ ଭାଜିଦେବା ଆଉ ସେଇ ମାଛ ହିଁ ଘାଣ୍ଟରେ ପଡ଼ିବ। ତ ଟିକେ କଷି ହେଇଗଲା। ଏବେ ଆମେ କ'ଣ କରିବା ନା, ଯେଉଁ ଚଣା ଡାଲି ଗୁଡ଼ା ପକେଇଦେବା ଏଥିରେ ଆଉ ତାକୁ ପୁରା ଏବେ ଛାଡ଼ିଦେବା ପାଣି ଦେଇକିରି, ଏ ଡାଲି ପୁରା ଫିଟିଲା ପର୍ଯ୍ୟନ୍ତ। ଏବେ ପାଣି ଦେଇଦେବା ଆଉ ଛାଡ଼ିଦେବା ସେ ପୁରାପୁରି ଡାଲି ଗୁଡ଼ା ଫିଟିବା ପର୍ଯ୍ୟନ୍ତ। ପାଣି ଯେହେତୁ ଦେଲେ, ଆଉ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ। ଆଉ ଏବେ ଆକୁ ଛାଡ଼ିଦେବା ପୁରାପୁରି ଫୁଟିକିରି ଡାଲିଟା ଫୁଟିବା ପର୍ଯ୍ୟନ୍ତ। ହଁ, ମାଛ ଭଜା ବି ମୋର ସରିଗଲାଣି। ସେଇ ଗୁଣ୍ଡ ମସଲା ଯେଉଁଟା ହେବ ନା, ତାକୁ ବାହାର କରିନିଅ ସବୁ।
ଦେଖିଲେ, ମୁଁ 2 ଚାମଚ ଧଣିଆ, 2 ଚାମଚ ଜିରା ଆଉ ଗୋଲମରିଚ ପୁରା ଗୋଟେ ଚାମଚ।
କରିଦେଇଛି। ଆଉ ଦୁଇଟା ଲଙ୍କା।
ଦୁଇଟା ଶୁଖିଲା ଲଙ୍କା ଏଠି ଭାଜି ଦେଇକି ଗୁଣ୍ଡ କରି ବାହାର କରିଦେବି ତ?
ଆଉ ମୁଁ ଏଠୁ ମସଲା ଆକ୍ଚୁଆଲି କଷିବା ଷ୍ଟାର୍ଟ କରିଦେଉଛି। ସେପଟେ ଅଲରେଡ଼ି ଲାଷ୍ଟ ଦିଆଯିବ।
ସେ ଗୁଣ୍ଡଟା ତ ଲାଷ୍ଟରେ ଦିଆହବ ନା?
ହଁ, ଦେଖନ୍ତୁ, ଏଇଟା ଯେଉଁ ଡାଲିଟା ପଡ଼ିକିରି ହେଉଥିଲା, ଇଏ ପ୍ରାୟ ହେଇ ଆସିଲାଣି। ଇଏ ଏମିତି ଫୁଟୁଥାଉ, ସେପଟେ ଆମେ ମସଲାଟା ରେଡ଼ି, ମାନେ ମସଲାଟା କଷିଦେବା।
ତମକୁ ମସଲାରେ କ'ଣ ଦରକାର? ତେଜପତ୍ର କେବଳ?
ତେଜପତ୍ର ଦୁଇଟା ଦରକାର।
ହଁ, ଡାଲଚିନି?
କିଛି ଦରକାର ନାହିଁ।
ଡାଲଚିନି ବି ଦରକାର ନାହିଁ?
ପଡ଼ିବନି।
ହଁ, ଗୁଜୁରାତି ସବୁ ଗୁଣ୍ଡ ହବାର ନାହିଁ? କିଛି?
ନାଇଁ, କିଛି ଗୁଣ୍ଡ ହବନି।
ତ ଖାଲି ତେଜପତ୍ର।
ଆମେ ଖାଲି ଟିକେ ମିଟ୍ ମସଲା ଆଉ ଗରମ ମସଲା ଟିକେ ଦେବା, ଦିଅ ଦୁଇଟା ଦିଅ।
ତ ଦୁଇଟା ପଡ଼ିଲା ଆମର ତେଜପତ୍ର।
ଟିକେ ଜିରା ଫୁଟ।
ଅଧ ଚାମଚ ଦେଇଦେଲି ମୁଁ ଜିରା।
ରାଇଟ୍, ଏବେ ଯେଉଁ ପିଆଜ।
ପିଆଜ ତମେ ଚାରିଟା ଖଣ୍ଡେ କାଟିଦିଅ, ନାଇଁ କି?
ହଁ, ଛୋଟ ଛୋଟ ପିଆଜ ଚାରିଟା।
କାରଣ କେଜିଏ ମାଛ ହିସାବରେ ଚାରିଟା ପିଆଜ ଏନଫ।
Enough, enough. ତ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ପିଆଜ ଅଦା ରସୁଣ ପେଷ୍ଟଟା କରି ଦେଇଦେବି।
ହଁ, ପେଷ୍ଟ କରିକି ରଖ। ଏବେ ପକେଇଦେବି ନା ଟିକେ ପରେ ଦେଇଦେଉଛି ଏବେ?
ନା।
ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ।
ଦେଖନ୍ତୁ, ପରିବା ସବୁ ଏମିତି ଗୋଟା ଅଛି କିନ୍ତୁ ସିଝି ଯାଇଛି। ଯଦି ଆପଣ ହଁ, ଡାଲି ଫିଟି ଯାଇଛି ଦେଖ।
ଡାଲି ସବୁ? ଡାଲି? ଓକେ, ଆଉ ବେଶୀ ଫିଟିବାର ଏଥିରେ ବନ୍ଦ କରିଦେବା।
ଆଉ ଫିଟିବାର ନାହିଁ। ହଁ।
ତ ଲଙ୍କାଗୁଣ୍ଡ?
ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ଦିଅ।
କେତେ ଦେବି? ଗୋଟେ ଚାମଚ?
ଗୋଟେ ଦେଢ଼ ଚାମଚ ଦିଅ।
ତ ଏଇଟା ଟିକେ ଭଲ କଲର୍ ବି ଆସିବ।
କଲର୍ ଆସିବ।
ତ ସେଥିପାଇଁ ଦେଢ଼ ଚାମଚ ଲଙ୍କାଗୁଣ୍ଡ ଦିଆଯାଉଛି। ଅତି ରାଗ ଲଙ୍କାଗୁଣ୍ଡ ଦେଉଥିଲେ ଗୋଟେ ଚାମଚ ଦେଲେ ବହୁତ।
ହଁ, ରାଇଟ୍, କାହିଁକି ନା ଆମର ଗୋଲମରିଚ ଗୁଣ୍ଡର ବି ରାଗ ଆସିବ ନା ସେଥିରେ।
ତ ହଳଦୀ କେତେ ଦେବି?
ହଳଦୀ ଟିକେ ଟିକେ, ବେଶୀ ନାହିଁ, ଖାଲି କଲର୍ ପାଇଁ। ହଁ, ହେଇଗଲା, ହେଇଗଲା, ହେଇଗଲା।
ଓକେ, ଲୁଣ?
ଲୁଣ ଦରକାର ନାହିଁ ଆମକୁ, ଲୁଣ ଅଲରେଡ଼ି ପଡ଼ିସାରିଛି। ଦେଇଦିଅ ଇଏ।
ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ 2ଟା ବଡ଼ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ।
ପାଣି ଟିକେ ପକେଇକି ଦେଇଦିଅ।
ମସଲାର କଲର୍ ତ ବଢ଼ିଆ ଆସିଗଲାଣି ଆମର।
ହଁ, ଟମାଟୋ ଟିକେ ଦିଅ।
ଦେଇଦେବି ଟମାଟୋ ଏବେ। ତ ଗୋଟେ ଟମାଟୋ ଦିଆହେଲା ଏଥିରେ।
ଟମାଟୋ ଇଏ ଭଲ କରି କଲର୍ ମାନେ ଛାଡ଼ିଯାଉ ତେଲ। ଟିକେ ଗରମ ମସଲା ଆଉ ଟିକେ ମିଟ୍ ମସଲା।
ଏବେ ଦେଇଦେବି?
ଆଁ?
ଏବେ?
ନା, ଆଉ ଟିକେ ଯାଉ, ଭଲ କଷି।
ସେଥିରେ ଆମେ ମସଲା କେତେ ପକେଇବା? 1.5 ଚାମଚ?
ହଁ, ମିଟ୍ ମସଲା 1.5 ଚାମଚ, ଗରମ ମସଲା 1 ଚାମଚ।
ମିଟ୍ ମସଲା ପଡ଼ିଲା 1.5 ଚାମଚ। ଆଉ କିଛି ଦବନି ତମେ?
ନା।
ଅଲଗା। ତ ଗରମ ମସଲା କେତେ ଦେବି?
ଗରମ ମସଲା ଆଉ 1 ଚାମଚ।
ଗରମ ମସଲା 1 ଚାମଚ। ତ ହେଇଗଲା ଆମ ମସଲା ରେଡି।
ମସଲା ରେଡ଼ି।
ୟାକୁ କ'ଣ ସେ ଯୋଉ ପରିବା ସିଝେଇକି ରଖିଛୁ, ତା ଦେହରେ ଟ୍ରାନ୍ସଫର କରିଦେବ?
ହଁ, ଏଠି ମିଶେଇକିରି ଟ୍ରାନ୍ସଫର୍ କରିଦେବାନି, କିଛି ମିଶେଇଦେବି, ତାପରେ ଟିକେ ଟ୍ରାନ୍ସଫର୍ କରିକି।
ତାହେଲେ ମୁଁ ଏଇଟା ହଟେଇକିରି ଗୁଣ୍ଡ ମସଲାଟା ରେଡି କରିଦିଏ।
ମାଛ ଗୁଡ଼ାକୁ ଟିକେ ଟିକେ ଭାଙ୍ଗିକି ଖାଲି ପକେଇଦେବେ, ବେଶୀ ଛୋଟ କରିବେନି। ଛୋଟ କରିଦେଲେ ସେ ମିଶିଯିବ ପୁରାପୁରି।
ଆଚ୍ଛା, ଜଷ୍ଟ ଟିକେ ଟିକେ ଭଙ୍ଗା ହବ।
ହଁ, ଟିକେ ଟିକେ ଭାଙ୍ଗିକିରି ପକା ହେବ।
ଆଥିରେ ଆଉ କଣ୍ଟା ଛଡ଼ାନ୍ତିନି ନା?
ଆଉ ଟିକେ ସାଇଡ଼୍ କରିଦିଅ ଏଟାକୁ, ଆକୁ ଭାଙ୍ଗି ଦେବାର ଅଛି ମୁଣ୍ଡଟାକୁ।
ମୁଣ୍ଡଟାକୁ ସେଇଠି ପକେଇ ଭାଙ୍ଗିବ।
ହଁ।
ଆଚ୍ଛା, ସେଇଟାକୁ ତା ସହିତ କଷି ଦଉଛ ତୁମେ?
ହଁ, ରାଇଟ୍।
ଲାଞ୍ଜରେ ତ ବହୁତ କଣ୍ଟା ଥାଏ, ସେଟା କ'ଣ ଘାଣ୍ଟରେ ପଡ଼େ?
ଲାଞ୍ଜ ମେନ୍ ପା, ଲାଞ୍ଜ ମୁଣ୍ଡ ହିଁ ଆର ମେନ୍।
ମାନେ ଯୋଉ ଭୋଜିରେ ସେଇ ଲାଞ୍ଜ ମୁଣ୍ଡ ଯୋଉ ବଳିଯାଏ, ସେଇଆକୁ ବେଶୀ ପକେଇ ଦିଅନ୍ତି ବୋଧେ।
ସେଇଟା ହିଁ ମେନ୍। ମୁଢ଼ି ଘାଣ୍ଟ ସେଥିପାଇଁ କୁହାଯାଏ ମୁଣ୍ଡରୁ ହୁଏ ବୋଲିକିରି।
ଓକେ, ମୁଣ୍ଡରୁ ହୁଏ ବୋଲି ମୁଢ଼ି।
ଦେଖ, ମାଛ ବହୁତ ଆସିଲା, ମୁଣ୍ଡ ଆଉ ଲାଞ୍ଜ ଲୋକ ପସନ୍ଦ କରନ୍ତିନି ତାକୁ।
କାରଣ ଯାହାକୁ ଲାଞ୍ଜ ଦବ ମାନେ ତା ମନଟା ଖରାପ ସେଠି ଭୋଜି।
କିନ୍ତୁ ବହୁତ ଲୋକ ଅଛନ୍ତି, ମୋ ସାଙ୍ଗ ଗୋଟେ ଥିଲା, ସେ ଲାଞ୍ଜ ଛଡ଼ା କିଛି ଖାଇବନି।
ତୁମେ ବି ତ ଲାଞ୍ଜ ବହୁତ ପସନ୍ଦ କର।
ମତେ ଭଲ ଲାଗେ।
ତ ସେମାନଙ୍କ ପାଇଁ ଘାଣ୍ଟଟା ହୁଏ। ଭୋଜି ଭାତରେ ମାନେ ସ୍ପେଶାଲି ଆଳି ସାଇଡରେ ଏତେ ଘାଣ୍ଟ ହୁଏ।
ଆମ ଘାଣ୍ଟଟା ହଉଛି
ଆଉ ଏମାନେ ମାନେ ବହୁତ ଘାଣ୍ଟ ଖାଆନ୍ତି, ତ ସେଥିପାଇଁ କି ବାବୁ ପୁରା ଦେଖି ଦେଖିକି
ଏଇଟା କିଛି ମିଶେଇ ଦବା ଏଠି।
ସେ ଯୋଉ ପରିବାର
ତାପରେ ଆକୁ ଟ୍ରାନ୍ସଫର କରିଦବା। ହଁ, ତାପରେ ଆକୁ ଟ୍ରାନ୍ସଫର କରିଦବା।
ତାକୁ ଟିକେ କଷି ଦଉଛନ୍ତି ସେ ମସଲା ସହିତ, ଆଉ ତାପରେ ତାକୁ ଟ୍ରାନ୍ସଫର କରିବେ ସେ ଯୋଉ ବାଉଲରେ ଆମେ ସବୁ ସିଝେଇକି ରଖିଛେ ସେଠି।
ତାପରେ ସେ ଫୁଟିବ ସେଥିରେ ଟିକେ।
ଓକେ।
ଆଉ ଆମର ମେନ୍ ଯୋଉ ମ୍ୟାଜିକ୍ ମସଲା ଗୁଣ୍ଡଟା ସେଥିରେ ପଡ଼ିବ।
ସେଟା ଲାଷ୍ଟକୁ ପଡ଼ିବ।
ଲାଷ୍ଟକୁ ପଡ଼ିବ। ଏଟାକୁ ଟ୍ରାନ୍ସଫର କରିଦେବା। ଦିଅ।
ଆଉ ପାଣି ଦବନି ଏଥିରେ?
ଆଉ ଟିକେ ପାଣି ଦେବା, ଗରମ ପାଣି ମୁଁ କରି ରଖିଛି ସେଠି।
ଏବେ ଦେବି?
ଦିଅ।
ବାସ୍, ଟିକେ ଖାଲି।
ଇଏ ବସିଯିବ, ଆଉ ଟିକେ ଦିଅ।
ଆଉ ଟିକେ ବି ଦେବାକୁ ପଡ଼ିବ। ମାନେ ତମେ ଦେଖିକିରି ଯେତିକି ପାଣି ଦରକାର ସେତିକି ଦେବ।
ଦେଖନ୍ତୁ, ଏବେ ଏଇ ଯୋଉଟା ହେଲା ପରଫେକ୍ଟ।
ମାନେ ପରିବା ସିଝିକି ପୁରା ମିଳେଇ ଯିବାର ନାହିଁ ତା ଭିତରେ। ସବୁବେଳେ ଶୁଙ୍ଘିକିରି ସେ ପତା କରନ୍ତି ମସଲା କେତେ ଦୂର ଗଲା।
ଏବେ ଯୋଉ ଗୁଣ୍ଡଟା ପଡ଼ିଯିବ ନା, ତାପରେ ବସିକିରି ଖାଇଦବା।
ଏଠି ପଡ଼ିଲା ଆମର ତିନିଟା ଶୁଖିଲା ଲଙ୍କା, ତା ଦେହରେ ପକେଇବା ଜିରା, ଧନିଆ।
ଏଇ ଯୋଉ ମସଲାଟା ଆମେ ବନେଇକି ଦଉଛେ ନା, ଭଲ କି ଦେଇଛ ତ ଇଏ ଗୋଲମରିଚ।
ଗୋଲମରିଚ, ହଁ।
ଗୋଲମରିଚ ବହୁତ ଇମ୍ପୋର୍ଟାଣ୍ଟ ଆର ହେଲା। ଗୋଲମରିଚ ହିଁ ମେନ୍ ତାର ଟେଷ୍ଟ ଏନହାନ୍ସ କରେ।
ତୁମେ ଘାଣ୍ଟ ଜ୍ଞାନଟା କୋଉଠୁ ପାଇଛ?
ଘାଣ୍ଟ ଜ୍ଞାନ ତମେ ଭଲ ଭାବରେ ଜାଣିଛ କି ଘାଣ୍ଟ ଗୁଡ଼ା ସବୁ ଆଳି।
ଆଳିରେ ତ ଭଲ ଘାଣ୍ଟ ହୁଏ, ମୁଁ ଶୁଣିଛି।
କଣ ଆଗରୁ ଲୋକ ବାହାଘରରେ କେହି କାହାକୁ ମଟନ ଦଉନଥିଲେ, ଚିକେନ ଦଉନଥିଲେ, ମାଛ ପିସ୍ ବି ଦଉନଥିଲେ। ମାଛ ପିସ୍ ଦଉଥିଲେ କୋଉମାନେ? ଯୋଉମାନେ ଟିକେ ଷ୍ଟାଣ୍ଡାର୍ଡ ଫ୍ୟାମିଲି, ସେଇମାନେ ହିଁ ମାଛ ପିସ୍ ଦଉଥିଲେ।
ପିସ୍।
ଆଉ ଯୋଉମାନଙ୍କର ମାନେ ନର୍ମାଲ ଫ୍ୟାମିଲି, ସେମାନେ 40 କିଲୋ 50 କିଲୋ ମାଛ ଆଣିଲେ ମାଛ ଘାଣ୍ଟ ହେଇଗଲା। ତ ଘାଣ୍ଟ ଆଣିକି କରିଦେବେ ସେଟା।
ସେ ଭୋଜି ଭାତରେ
ଭୋଜି ଭାତ। କିନ୍ତୁ ସିଏ ଯୋଉ ଘାଣ୍ଟ ବନାନ୍ତି ନା, ଏତେ ଟେଷ୍ଟି ଥାଏ, ତମେ ବିଶ୍ୱାସ କରିପାରିବନି। ତ ମୋର ଗୋଟେ ପ୍ରକୃତି ଭଲ ଭାବେ ଜାଣିଛ, ମୁଁ ଯୋଉଠି ଯାହା ଖାଇଲି ନା, ମୁଁ ଯାଇକି କଥାବାର୍ତ୍ତା ହୁଏ ସେମାନଙ୍କ ସହିତ, ସେମାନେ କେମିତି ବନଉଛନ୍ତି କ'ଣ। ଆଉ ଏଥର ତ ବିଟୁ ବାହାଘରକୁ ବି ଦେଖିଲି, ସେ ଯୋଉ ଘାଣ୍ଟ ବନେଇଲେ, ମାନେ ଆକ୍ଚୁଆଲି କ'ଣ ହୁଏ ନା, ଯୋଉ ରୋଷେଇ ହୁଏନି କି, ବିଟୁ ବାହାଘରେ ଘାଣ୍ଟ ହେଇନଥିଲା, କିନ୍ତୁ ସେମାନେ ମତେ କହିଲେ କି ଆମକୁ 5-7 କିଲୋ ଦରକାର ମାଛ, ଯୋଉଟା କି ଯୋଉମାନେ ସବୁ ଅଛନ୍ତି ସେଠି ରୋଷେଇବାସ କରୁଥିଲେ, କି ଆମମାନେ ଯୋଉମାନେ ଥିଲୁ ସେଠି, ବୁଝାବୁଝି ସବୁ ଜିନିଷ, ତ ସେମାନଙ୍କ ପାଇଁ ଖାଇବା ପାଇଁ।
ମାଛ। ରୋଷେଇ
ଆକ୍ଚୁଆଲି ସେମାନଙ୍କ ଆଇଡ଼ିଆ ଥିଲା କି ଟୋଟାଲ ଘର ଲୋକଙ୍କ ପାଇଁ ମାଛ ଘାଣ୍ଟ ହବ ସେଦିନ ସକାଳୁ, ମାନେ ଘର ଲୋକ ବି ଖାଇବେ। କିନ୍ତୁ ଏତେ ଦୂରରୁ କେମିତି ଆମେ ଇଏ ଆଣିବୁ? ମୁଁ କହିଲି, ନାଇଁ ନାଇଁ, ସେ ଘର ଲୋକ ତାଙ୍କର ବନେଇ ବନେଇ ଖାଇବେ, ତ ଆମେ ଏଠି ଖାଲି ଆମମାନଙ୍କ ପାଇଁ ବନା।
ସେଟା ବି ସେଇଭଳିଆ ହେଇଥିଲା ଟେଷ୍ଟି।
ଅନ୍ କରିନ କି?
ମୁଁ ବନ୍ଦ କରିଦେଲି ପରା, ସେ ବେଶୀ ପୋଡ଼ିଯିବ। ହେଇଗଲା।
ନା ନା, ପୋଡ଼ିନି, ଆଉ ଟିକେ ହଉ।
ଆଉ ଟିକେ କରିବି?
ଫୁଟୁ ସେ।
ଫୁଟି ଯାଇଥିଲା।
ଫୁଟି ଯାଇଥିଲା?
ହୁଁ।
ହଁ, ତାହେଲେ ଠିକ ଅଛି। ତ ତାକୁ ଗୋଟେ ଜିନିଷ ନା, ସେ ଯୋଉ ବନେଇଥିଲା ନା ଏଥର ଘାଣ୍ଟ, ଉଫ୍, କି ଅସମ ଥିଲା! ବହୁତ ଦିନ ପରେ ବଢିଆ ଘାଣ୍ଟ ଖାଇଲି। ଆଉ ତମକୁ ମନେ ରଖି, ଯୋଉ ବୋଉ ସବୁବେଳେ କହୁଛନ୍ତି, ମାନେ ଚଣ୍ଡିଆ ଗଡ଼ିରେ ନା, ବରାହ ନାହିଁ, ଚଣ୍ଡିଆ ଗଡ଼ିରେ ଗୋଟେ ମାନେ ଦେବୀଙ୍କର, ଚଣ୍ଡିଆ ଗଡ଼ିରେ ଯୋଉ ହେଲା, ତାଙ୍କର ଦେବୀଙ୍କର ପାଖରେ ଘାଣ୍ଟ ହୁଏ।
ବରାହ। ହଉ।
ଆମ ପାଇଁ ଥରେ ହେଇଥିଲା।
ବହୁତ tasty।
ଆମେ ଏଥର ଗଲେ ବି କରେଇବା। ରାମଚଣ୍ଡୀ, ବାପା କହିଲେ ଠିକ କଥା, ରାମଚଣ୍ଡୀରେ।
ଆଉ ଯୋଉ ତାପରେ ମାନେ ତା ଉପରକୁ ଯାହାର ଟିକେ ଷ୍ଟାଣ୍ଡାର୍ଡ ଫ୍ୟାମିଲି, ସେ ମାଛ ପିସ୍ ଦେଲେ।
ମାଛ ପିସ୍ ଦେଲେ।
ଆଉ ତାପରେ ଧୀରେ ଧୀରେ ଷ୍ଟାର୍ଟ ହେଲା ଏଇ ଯୋଉ ଚିକେନ,
ଚିକେନ, ମଟନ। ତାପରେ ଏବେ ଯିଏ ମାନେ ମଟନ ଦେଲେ ସେ ଆଉ ଆଗରୁ ଲୋକ
ମଟନ ବି ଲୋକ ଏତେ ଭାव ଦଉନାହାନ୍ତି।
ସତ କଥା କହିବି, ଲୋକଙ୍କର ଆଉ ଇଣ୍ଟରେଷ୍ଟ ନାହିଁ ଯାଇକିରି ନାଇଁ କି ମାନେ ଭୋଜିରେ ଖାଇଦବା କି ବରଯାତ୍ରୀ ଯାଇ ଖାଇଦବା, ସେସବୁ ଦିନ ଗଲାଣି ପ୍ରକୃତରେ।
କୋଉଠି ଭୋଜିରେ ଖାଇବା।
ଆଗରୁ ଲୋକ ମାନେ ଯାଉଥିଲେ ବରଯାତ୍ରୀରେ, ମିଠା ଖାଇବୁ, ପୁରୀ ଖାଇବୁ, ମଟନ ଖାଇବୁ। ସେ ଆଜିକାଲି ତମକୁ ଲୋକଙ୍କୁ ଯାଇକିରି ଖୋସାମତ କରିବା ପାଇଁ ପଡୁଛି କି ଚାଲ ଟିକେ ଆସ ବୋଲିକି।
ବାଧ୍ୟ କରିବାକୁ ପଡୁଛି, ଆସ। ଏଠିକି ଆସ, ହଁ, ଏଇଟା ହେଇଗଲା, ଏଇଟା ଗୁଣ୍ଡ କରିଦଉଛି।
ଏଇଟା ଗୁଣ୍ଡ କରିଦିଅ।
ତମର ହେଇଗଲାଣି ସେଟା ନା ଆଉ ଟିକେ କଷା?
ରେଡି, ରେଡି, ରେଡି। ତ ଏଥିରେ ଆମେ ଟିକେ ଘିଅ ନେଲୁ। ସେ ଯୋଉ ବିନି ବନଉଛନ୍ତି ଯୋଉ ମ୍ୟାଜିକ୍ ମସଲାଟା, ସେଟାକୁ ଟିକେ ଏଥିରେ ଖାଲି ପକେଇବା।
ଦରଦରା କି ପୁରା ପ୍ଲେନ୍? ତ ଏଇ ଘିଅରେ ପକେଇଦେବି ମସଲାଟା? କହୁଛ?
ପୁରା ପକେଇ ଦିଅ।
ଓକେ। ଜଳିଯିବନି? ସେଥିପାଇଁ ଘିଅ ଜଷ୍ଟ ଉଷୁମ କରିକି ପକେଇବ।
ରାଇଟ୍, ଏହାକୁ ହେଲା।
ମିଶେଇ ଦେଇକି
କାହିଁକିନା ଭଜା ହେଇଥିଲା। ଟିକେ ପାଣି ଦିଅ, ଗରମ ପାଣି ଦିଅ।
ତ ଏଇଟା ଜାଣି କଲର୍ ଆସିଯାଏ ପୁରା।
ଏଇଟା କଲର୍ ଆସିବ ଆଉ ଦେଖ, ତାର ଟେଷ୍ଟକୁ ବି ଏନହାନ୍ସ କରିଦବ ସେ ପୁରା।
ତ ବାଢ଼ିବା ପୁରା, ଦେଖିକି ତ ମାନେ ଲୋଭ ଲାଗିଗଲାଣି ଘାଣ୍ଟକୁ।
ରେଡି ହେଇଗଲା ଘାଣ୍ଟ, ବାଢ଼ିବା ବିନି? ଆଣ ବାସ୍ନା।
ବହୁତ ବଢ଼ିଆ ବାସ୍ନା ହେଉଛି ବା ସତରେ। ତ ରେଡ଼ି ହେଇଗଲା ଆମର ଘାଣ୍ଟ, ଗରମା ଗରମ ବଢ଼ା ହେଉଛି। ଆଉ ଆଜି ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ରେସିପିଟା ଆମର ଲାଗିଥିବ ଭୋଜି ଭଳିଆ, ତ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହୁଛୁ, ନମସ୍କାର।